ଅପରାଧୀ ହାଇଦରର ଏନକାଉଣ୍ଟର ହେଇଗଲା। ଗୋଟେ ଅପରାଧୀ ମରିଗଲା, ସମାଜରୁ କିଛି ଅଳିଆ ସଫା ହେଇଗଲା। ଏଥିପାଇଁ ଗୁଡ଼ାଏ ଲୋକ ଖୁସି ଅଛନ୍ତି ଓଡ଼ିଶାରେ ଆଉ ପୋଲିସକୁ ସାବାସୀ ମଧ୍ୟ ଦେଉଛନ୍ତି। କିନ୍ତୁ କିଛି ଲୋକ ଏହା ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ଯେ ଏ ଯେଉଁ ଏନକାଉଣ୍ଟର ହେଲା, ଏ ରିଅଲ୍ ଏନକାଉଣ୍ଟର ନା ଫେକ୍ ଏନକାଉଣ୍ଟର? କାହିଁକିନା ଆପଣ ଟିଭିରେ ଦେଖିଥିବେ କିଭଳି ଏନକାଉଣ୍ଟର ହେଲା ହାଇଦରର। ତାକୁ ଚୌଦ୍ୱାରରୁ ବାରିପଦା ଜେଲକୁ ନେଲା ବେଳେ ବାଟରେ ସେ ପରିସ୍ରା ଯିବା ପାଇଁ ଓହ୍ଲେଇଲା। ତାର ହାତକଡ଼ି ଯେତେବେଳେ ଖୋଲିଲେ, ପୋଲିସ ହାତରୁ ବନ୍ଧୁକ ଛଡ଼େଇ ସେ ଫେରାର ହେବା ପାଇଁ ଚେଷ୍ଟା କଲା। ସେ ସମୟରେ ତାକୁ ଗୁଳି କରି ଏନକାଉଣ୍ଟର କଲେ। କିନ୍ତୁ ଏ ଯେଉଁ ଷ୍ଟୋରି ଶୁଣେଇଛନ୍ତି ପୋଲିସ ଏନକାଉଣ୍ଟର, ଇଏ କୌଣସି ନୂଆ କାହାଣୀ ନୁହଁ। ଆପଣ ଯେତେ ମଧ୍ୟ ଏନକାଉଣ୍ଟରର କେସ୍ ଦେଖିବେ, ପ୍ରତ୍ୟେକ ଏନକାଉଣ୍ଟରରେ ଏ କାହାଣୀ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଏନକାଉଣ୍ଟରର କାହାଣୀ ଶୁଣିଲା ପରେ କିଛି ପ୍ରଶ୍ନ ଉଠୁଛି ଯେ କାହିଁକି ପ୍ରତ୍ୟେକ ଅପରାଧୀ ଯେଉଁମାନଙ୍କର ବି ଏନକାଉଣ୍ଟର ହୁଏ, ତାଙ୍କର ପୋଲିସ ହିଫାଜତରେ ହିଁ ଏନକାଉଣ୍ଟର ହୁଏ, ଆଉ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କିମ୍ବା ଗୋଟିଏ ଜେଲରୁ କୋର୍ଟକୁ ନେବା ବାଟରେ ଏନକାଉଣ୍ଟର ହୁଏ? ଆଉ କାହିଁକି ଅପରାଧୀମାନଙ୍କର, ଭୟଙ୍କର ଅପରାଧୀମାନଙ୍କର ହାତ ଖୋଲା ଯାଇଥାଏ? ଆଉ କାହିଁକି ସେମାନେ ଏତେ ସହଜରେ ପୋଲିସ ଠାରୁ ହତିଆର, ବନ୍ଧୁକ ଛଡ଼େଇ ନିଅନ୍ତି? ଆଉ ପ୍ରତ୍ୟେକ ଏନକାଉଣ୍ଟର ରାଜପଥରେ ହିଁ କାହିଁକି ହୁଏ? ଆଉ ଯଦି କୌଣସି ଅପରାଧୀ ଫେରାର ହେବାକୁ ଚାହେଁ, ତାହେଲେ ନିୟମ ଅନୁସାରେ ପୋଲିସ ସେ ଅପରାଧୀର ଅଣ୍ଟା ତଳକୁ ହିଁ ଗୁଳି ମାରିବ। କିନ୍ତୁ ପ୍ରତ୍ୟେକ ଏନକାଉଣ୍ଟରରେ ତାର ଛାତି, ମୁଣ୍ଡ, ପେଟରେ ହିଁ ଗୁଳି ବାଜେ ଆଉ ହସ୍ପିଟାଲ ଗଲା ପରେ ହିଁ ଅପରାଧୀର ମୃତ୍ୟୁ ହୁଏ। ଆମ ଦେଶର ପ୍ରତ୍ୟେକ ଏନକାଉଣ୍ଟରରେ ଆପଣ ଏମିତି ହିଁ କାହାଣୀ ଶୁଣିବେ। ବର୍ତ୍ତମାନ ଯେଉଁ ଓଡ଼ିଶା ପୋଲିସ ଯେଉଁ କାହାଣୀ ଶୁଣେଇଛନ୍ତି ଏନକାଉଣ୍ଟରକୁ ନେଇକି, ଇଏ ମଧ୍ୟ ଅବିକଳ ସେମିତି ହିଁ। ହିନ୍ଦୀ ଫିଲ୍ମରେ ସିଂଘମ ଭଳି ଫିଲ୍ମ ଗୁଡ଼ିକରେ 1980-90 ମସିହା ଠାରୁ ଏହି କାହାଣୀ ବାରମ୍ବାର ରିପିଟ୍ ହୋଇ ଆସୁଅଛି। କିନ୍ତୁ ବର୍ତ୍ତମାନ OTT platform ଆସିଲା ପରେ ୱେବ୍ ସିରିଜ୍ ଗୁଡ଼ିକ ବନାହେଉଛି ଆଉ ୱେବ୍ ସିରିଜ୍ ଗୁଡ଼ିକରେ ନୂଆ ନୂଆ ଷ୍ଟୋରି ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। କିନ୍ତୁ ବୋଧେ ଲାଗୁଛି ଆମର ଅପରାଧୀମାନେ ୱେବ୍ ସିରିଜ୍ ଦେଖୁନାହାନ୍ତି, ତେଣୁ ସେ ପୁରୁଣା ଷ୍ଟାଇଲରେ ଫେରାର ହେଉଛନ୍ତି। ଆମର ପୋଲିସ ମାନେ ମଧ୍ୟ ୱେବ୍ ସିରିଜ୍ ଦେଖୁନାହାନ୍ତି, ତେଣୁ ସେ ପୁରୁଣା ଷ୍ଟାଇଲରେ ହିଁ ଏନକାଉଣ୍ଟର କରୁଛନ୍ତି। ଏନକାଉଣ୍ଟରକୁ ସବୁବେଳେ ପୋଲିସ ସହିତ ଯୋଡ଼ିକି ଦେଖାଯାଏ, କିନ୍ତୁ ଏନକାଉଣ୍ଟରର ଅର୍ଥ ହେଉଛି ରାଇଟ୍ ଟୁ ସେଲ୍ଫ ଡିଫେନ୍ସ। ଯଦି ଆପଣଙ୍କ ଉପରେ କେହି ଆକ୍ରମଣ କରେ, ତାହେଲେ ଆପଣ ନିଜ ଜୀବନକୁ ବଞ୍ଚାଇବାକୁ ଯାଇକି ତାକୁ ମାରିପାରିବେ, ତାହାକୁ ଏନକାଉଣ୍ଟର କୁହାଯାଏ। ସେଥିପାଇଁ ଅପରାଧୀମାନେ ଯେତେବେଳେ ମଧ୍ୟ ପୋଲିସ କବଳରୁ ଫେରାର ହୁଅନ୍ତି, ସେମାନେ ଖାଲି ହାତରେ ଫେରାର ହୁଅନ୍ତି ନାହିଁ, ପୋଲିସର ବନ୍ଧୁକ ଛଡ଼େଇକି ହିଁ ଫେରାର ହୁଅନ୍ତି, ଯାହାଦ୍ୱାରା ସେମାନେ ପୋଲିସକୁ ଆକ୍ରମଣ କରିବେ ଆଉ ପୋଲିସ ତାଙ୍କୁ ଗୁଳି ମାରି ତାଙ୍କର ଏନକାଉଣ୍ଟର କରିଦେବ। 2019 ମସିହାରେ ଆନ୍ଧ୍ରପ୍ରଦେଶର ପୋଲିସ ସେଠାର ଚାରିଜଣ ବ୍ୟକ୍ତି, ଯାହାଙ୍କ ଉପରେ ବଳାତ୍କାର ଆରୋପ ଥିଲା, ସେମାନଙ୍କୁ କୋର୍ଟକୁ ନେଲା ବାଟରେ ଏନକାଉଣ୍ଟର କଲେ। କିନ୍ତୁ ସେ ପର୍ଯ୍ୟନ୍ତ ସେ ଚାରି ଜଣଙ୍କର ଅପରାଧ ପ୍ରମାଣିତ ହୋଇନଥିଲା କୋର୍ଟରେ, ସେମାନେ ଦୋଷୀ ସାବ୍ୟସ୍ତ ହୋଇନଥିଲେ। ତ ଏବେ ଆପଣ କହିବେ ଯେ ମୁଁ ବଳାତ୍କାରୀମାନଙ୍କର ସପୋର୍ଟ କରୁଛି। ମୁଁ ବଳାତ୍କାରୀମାନଙ୍କର ସପୋର୍ଟ କରୁନି। ସେମାନଙ୍କୁ କଠିନରୁ କଠିନ ଦଣ୍ଡ ମିଳିବା ଦରକାର, କିନ୍ତୁ କୋର୍ଟରେ ମିଳିବା ଦରକାର, ଜଜ୍ମାନଙ୍କ ଦ୍ୱାରା, ନ୍ୟାୟାଳୟ ଦ୍ୱାରା। କାହିଁକିନା ଆମ ଦେଶରେ ଏମିତି ବହୁତ କେସେସ୍ ଦେଖିବାକୁ ମିଳୁଛି, ଯେଉଁଥିରେ ପୋଲିସ ବିଭିନ୍ନ ନିର୍ଦ୍ଦୋଷ ଲୋକମାନଙ୍କୁ ଆରେଷ୍ଟ କରିନିଏ ବିଭିନ୍ନ ଦୋଷରେ, ଆଉ ସେମାନେ 10 ବର୍ଷ, 11 ବର୍ଷ ଜେଲରେ ରହିଲା ପରେ ଏହା ଜଣାପଡ଼େ ଯେ ସେମାନେ ନିର୍ଦ୍ଦୋଷ ଥିଲେ। ତାପରେ ସେମାନଙ୍କୁ ପୋଲିସ ମୁକ୍ତ କରିଦିଏ। ପରେ 2020 ମସିହାରେ ଉତ୍ତରପ୍ରଦେଶର ଜଣେ ଖୁଙ୍ଖାର ଅପରାଧୀ ବିକାଶ ଦୁବେ, ଯାହାକୁ ମଧ୍ୟପ୍ରଦେଶର ଉଜ୍ଜୈନରୁ ଗିରଫ କରାଗଲା, ଲକ୍ଷ୍ନୌ ନିଆଗଲା। ତାପରେ ନ୍ୟାୟାଳୟକୁ ନେବା ବାଟରେ କାନପୁରଠାରେ ତାର ଏନକାଉଣ୍ଟର କରିଦିଆଗଲା। କିନ୍ତୁ ସେ ସମୟରେ ଗୁଡ଼ାଏ ଲୋକ ଏହା ମଧ୍ୟ କହିଲେ ଯେ ଉତ୍ତରପ୍ରଦେଶର ପୋଲିସ ଆନ୍ଧ୍ରାର ପୋଲିସ ଠାରୁ ପ୍ରେରିତ ହୋଇକି ସେ ଏନକାଉଣ୍ଟର କରିଥିଲା, ଆଉ ସେଥିପାଇଁ ଉତ୍ତରପ୍ରଦେଶର ପୋଲିସକୁ ଗୁଡ଼ାଏ ପ୍ରଶଂସା ମଧ୍ୟ ମିଳିଲା, ସାବାସୀ ମଧ୍ୟ ମିଳିଲା। ତାପରେ ଏଇ ବର୍ଷ 2021ରେ ଆମ ଓଡ଼ିଶାରେ ହାଇଦରକୁ ଗୋଟିଏ ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତରିତ କଲାବେଳେ ଏନକାଉଣ୍ଟର କରାଯାଇଛି। ଆଉ କୁହାଯାଉଛି ଓଡ଼ିଶାର ପୋଲିସ ମଧ୍ୟ ଉତ୍ତରପ୍ରଦେଶର ପୋଲିସକୁ କପି କରିଛନ୍ତି। କାହିଁକିନା ହାଇଦରର ଏନକାଉଣ୍ଟର ପରେ ମଧ୍ୟ ଗୁଡ଼ାଏ ପ୍ରଶ୍ନ ଉଠୁଛି। ଯେତେବେଳେ ସେ ରାସ୍ତାରେ ପରିସ୍ରା ବସିବା ପାଇଁ ଓହ୍ଲେଇଲା, ତାହେଲେ ତାର ହାତ ଗୋଡ଼ି ଖୋଲିବା କ'ଣ ଦରକାର ଥିଲା ଏତେ ଖୁଙ୍ଖାର ଅପରାଧୀର? ତାପରେ 9-10 ଜଣ ପୋଲିସର ଉପସ୍ଥିତିରେ ଜଣେ 60 ବର୍ଷର ଅପରାଧୀ ସହଜରେ ପୋଲିସ ହାତରୁ ବନ୍ଧୁକ କେମିତି ଛଡ଼େଇ ନେଇପାରୁଛି? ଆଉ ଯେତେବେଳେ ସିଏ ଫେରାର ହେବା ପାଇଁ ଧାଇଁଲା ଆଉ ପୋଲିସ ଗୁଳି ମାରିଲେ, ତାହେଲେ ତା ପିଠିରେ ଗୁଳି ବାଜିବା କଥା, ପଞ୍ଜରାରେ କେମିତି ଗୁଳି ବାଜିଲା? ଏବେ ଆପଣଙ୍କ ମନରେ ଏହା ପ୍ରଶ୍ନ ଉଠୁଥିବ ଯେ କ'ଣ ହେଲା, ରିଅଲ୍ ଏନକାଉଣ୍ଟର ହଉ କିମ୍ବା ଫେକ୍ ଏନକାଉଣ୍ଟର ହଉ, ଗୋଟେ ଅପରାଧୀର ହିଁ ତ ଜୀବନ ଗଲା, ଗୋଟେ ଅପରାଧୀ ହିଁ ତ ମଲା, ସେ ସମାଜରେ ବଞ୍ଚି ରହି ସମାଜର କ'ଣ ଭଲ କରିଥାନ୍ତା? ଏହା ଠିକ୍, ଗୋଟେ ଅପରାଧୀର ମୃତ୍ୟୁରେ ଦୁଃଖ କରିବାର କୌଣସି ବିଷୟ ନାହିଁ। ଆଉ ବହୁତ ଭଲ ହେଲା ଯେ ସେ ସମାଜରୁ ଗୋଟେ ଅପରାଧୀର ସଂଖ୍ୟା କମିଲା। କିନ୍ତୁ ଏହା ଆହୁରି ଭଲ ସେତେବେଳେ ହୋଇପାରିଥାନ୍ତା, ଯେତେବେଳେ ଆଇନର ଉଚିତ ପ୍ରକ୍ରିୟା ଭିତରେ ତାର ଜୀବନ ଯାଇଥାନ୍ତା। ଫେକ୍ ଏନକାଉଣ୍ଟର ବିରୁଦ୍ଧରେ ପ୍ରଶ୍ନ ଉଠିବା ମଧ୍ୟ ଆବଶ୍ୟକ, କାହିଁକିନା ଯେତେବେଳେ ଆପଣ ଜଣ ଉପରେ ଆଖି ବୁଜିକି ବିଶ୍ୱାସ କରିବେ, ସେ ଆପଣଙ୍କ ସହିତ ବିଶ୍ୱାସଘାତକତା ମଧ୍ୟ କରିପାରେ। ଯେତେବେଳେ ଗତ ବର୍ଷ ଉତ୍ତରପ୍ରଦେଶରେ ବିକାଶ ଦୁବେର ଏନକାଉଣ୍ଟର ହେଲା, ସେତେବେଳେ ଏହା କୁହାଗଲା ଯେ ବିକାଶ ଦୁବେର ବିଭିନ୍ନ ପଲିଟିକାଲ ଲିଡରମାନଙ୍କ ସହିତ, ପଲିଟିକାଲ ପାର୍ଟିମାନଙ୍କ ସହିତ ଲିଙ୍କ ଥିଲା, ଆଉ ସେ କିଛି ବଡ଼ ଲୋକମାନଙ୍କର ବିଷୟରେ କିଛି ଗୁପ୍ତ କଥା ଜାଣିଥିଲା। ଆଉ ସେ ବଡ଼ ଲୋକମାନଙ୍କୁ ବଞ୍ଚାଇବା ପାଇଁ, ସେମାନଙ୍କ ନାଁ ଯେମିତି ସାମ୍ନାକୁ ନ ଆସୁ, ତେଣୁ ବିକାଶ ଦୁବେର ଏନକାଉଣ୍ଟର କରିଦିଆଗଲା। କୁହାଯାଏ ହାଇଦର, ବିକାଶ ଦୁବେ ଏମାନେ ଚାବି ଦିଆ କଣ୍ଢେଇ ଭଳି, ଆଉ ରିମୋଟ ଧରିଥିବା ବ୍ୟକ୍ତିମାନେ ବହୁତ ଉପରେ ହିଁ ଥାଆନ୍ତି। ସେମାନଙ୍କ ନାଁ ସାମ୍ନାକୁ ଚାଲି ନ ଆସୁ, ତେଣୁକରି ଏହି କଣ୍ଢେଇମାନଙ୍କର ଏନକାଉଣ୍ଟର କରିଦିଆଯାଏ। କିନ୍ତୁ ଏ ଅପରାଧୀମାନେ ଏତେ କୁଖ୍ୟାତ, ଏତେ ଖୁଙ୍ଖାର ହୁଅନ୍ତି କିପରି? କୁହାଯାଏ ସରକାର ଓ ନେତା ମନ୍ତ୍ରୀ ଟାଇପ୍ର ଲୋକମାନେ ଏମାନଙ୍କୁ ପ୍ରୋତ୍ସାହିତ କରନ୍ତି ନିଜର ରାଜନୈତିକ ଫାଇଦା ପାଇଁ। ତାପରେ ଏମାନେ ଯେତେବେଳେ କଣ୍ଟ୍ରୋଲରୁ ବାହାର ହୋଇଯାଆନ୍ତି ଆଉ ଆଉ ସରକାରଙ୍କ ରାସ୍ତାରେ କଣ୍ଟା ସାବ୍ୟସ୍ତ ହୁଅନ୍ତି, ଏମାନଙ୍କୁ ସଫା କରିଦିଆଯାଏ। ଆଉ ଫେକ୍ ଏନକାଉଣ୍ଟର ଗୁଡ଼ିକୁ ଆଇଡେଣ୍ଟିଫାଏ କରିବା ମଧ୍ୟ ନିହାତି ଆବଶ୍ୟକ, କାହିଁକିନା ପୋଲିସ ବେଳେବେଳେ କୌଣସି ବଡ଼ ବଡ଼ ଅପରାଧୀମାନଙ୍କୁ ବଞ୍ଚାଇବା ପାଇଁ ଛୋଟ ଛୋଟ ଅପରାଧୀମାନଙ୍କର ଏନକାଉଣ୍ଟର କରିଦିଅନ୍ତି, ଆଉ ନାଁ କମାଇବା ପାଇଁ, ସାବାସୀ ପାଇବା ପାଇଁ ମଧ୍ୟ ଏନକାଉଣ୍ଟର କରିଦିଅନ୍ତି। ଆଉ ବେଳେବେଳେ କୌଣସି ଦୋଷୀକୁ ବଞ୍ଚାଇବା ପାଇଁ ନିର୍ଦ୍ଦୋଷୀମାନଙ୍କର ମଧ୍ୟ ଏନକାଉଣ୍ଟର ହୋଇଯାଏ। ଏମିତି ଆମ ସମାଜରେ ଦେଖିବାକୁ ମଧ୍ୟ ମିଳୁଛି। 2018 ମସିହାରେ ଇଣ୍ଡିଆ ଟୁଡେର ଏକ ଟିମ୍ ଉତ୍ତରପ୍ରଦେଶର ପୋଲିସ ସହିତ ଏକ ଷ୍ଟିଙ୍ଗ ଅପରେସନ୍ କରିଥିଲେ। ସେ ଷ୍ଟିଙ୍ଗ ଅପରେସନରେ ଇଣ୍ଡିଆ ଟୁଡେର ଏକ ଟିମ୍ ପୋଲିସମାନଙ୍କୁ ଏହା ପ୍ରଲୋଭନ ଦେଖାଇଲେ ଯେ ଆପଣଙ୍କର ଆମେ ପ୍ରମୋସନ୍ କରିଦେବୁ କିମ୍ବା ଆପଣଙ୍କୁ ଅଧିକ ଟଙ୍କା ଦେବୁ, କିଛି ନିର୍ଦ୍ଦୋଷ ବ୍ୟକ୍ତିଙ୍କର ଆପଣ ଏନକାଉଣ୍ଟର କରିପାରିବେ କି? ଆଉ ଏ ପ୍ରଲୋଭନରେ କିଛି ପୋଲିସ ଅଫିସର ରାଜି ମଧ୍ୟ ହୋଇଯାଇଥିଲେ। ଆଉ ଯେତେବେଳେ ରିପୋର୍ଟ ବାହାରିକି ଆସିଲା, ତ ୟୁପିର ସରକାର ତିନି ଜଣ ପୋଲିସକୁ ସସ୍ପେଣ୍ଡ ମଧ୍ୟ କରିଥିଲେ। 2018 ମସିହାରେ NHRC, National Human Right Commission, 2000 to 2017 ମଧ୍ୟରେ ଯେତେ ମଧ୍ୟ ଏନକାଉଣ୍ଟର ହେଇଥିଲା, ସେଥିରୁ 1700ଟି ଏନକାଉଣ୍ଟରକୁ ଫେକ୍ ବୋଲି ଫାଇଲ୍ କରିଛି। ଅର୍ଥାତ୍ ଏହା ସମ୍ଭାବନା ଯେ ସେ 1700ଟି ଏନକାଉଣ୍ଟର ଫେକ୍ ହୋଇପାରେ। ତେଣୁ ଯଦି ଆପଣ ପ୍ରତ୍ୟେକ ଏନକାଉଣ୍ଟରରେ ପୋଲିସର ପ୍ରଶଂସା ହିଁ କରିବେ, ପୋଲିସକୁ ସମର୍ଥନ ହିଁ କରିବେ, ତାହେଲେ ଏମିତି ବି ସମୟ ଆସିପାରେ ଯେ ସେମାନେ ନିର୍ଦ୍ଦୋଷମାନଙ୍କର ମଧ୍ୟ ଏନକାଉଣ୍ଟର କରିପାରନ୍ତି। ଆଉ ଯେତେବେଳେ ଆମେ ଏନକାଉଣ୍ଟରକୁ ପ୍ରୋତ୍ସାହନ କରୁଛନ୍ତି, ତ ଏହା ନ୍ୟାୟାଳୟ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି ଯେ ନ୍ୟାୟାଳୟରେ କ'ଣ ଉଚିତ ଦଣ୍ଡ ମିଳୁନି ଅପରାଧୀମାନଙ୍କୁ ଯେ ଏନକାଉଣ୍ଟର କରିବାକୁ ପଡ଼ୁଛି ପୋଲିସକୁ? କିନ୍ତୁ ସେଥିପାଇଁ ଆମର ନ୍ୟାୟ ବ୍ୟବସ୍ଥାକୁ, ଆମର ପୋଲିସ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଦରକାର। କେବଳ ଆମେ ଏନକାଉଣ୍ଟରକୁ ବିକଳ୍ପ ରୂପେ ଦେଖିପାରିବା ନାହିଁ। ଏହା ମଧ୍ୟ ସତ୍ୟ ଯେ ଆମ ନ୍ୟାୟାଳୟରେ ଏଭିଡେନ୍ସ ଆଉ ପ୍ରମାଣର ଆଧାରରେ ଅପରାଧୀକୁ ଦଣ୍ଡ ଦିଆଯାଏ, ଆଉ ପ୍ରାୟ ସମୟରେ ଅପରାଧୀମାନେ ଏହାର ଫାଇଦା ଉଠେଇକି ପ୍ରମାଣର ଅଭାବରେ ସେମାନେ ଖସିଯାଆନ୍ତି। ସରକାର ଓ ପୋଲିସ ଅପରାଧର କ୍ରାଇମ୍ର ଯେଉଁ ଯେଉଁ ରିପୋର୍ଟ ମଧ୍ୟ ଆପଣଙ୍କୁ ଦେଖାଏ ମିଡ଼ିଆ ମାଧ୍ୟମରେ, ତା ୱାନ୍ ସାଇଡେଡ଼ ରିପୋର୍ଟ ହିଁ ଦେଖାଏ, ଯାହାଦ୍ୱାରା ଆମେ ସରକାରଙ୍କ ପ୍ରଶଂସା ହିଁ କରନ୍ତି, କିନ୍ତୁ ଅନ୍ୟ ଏକ ସାଇଡ଼କୁ ଦେଖାନ୍ତି ନାହିଁ, ଯାହାଦ୍ୱାରା ଆପଣ ସରକାରଙ୍କୁ ପ୍ରଶ୍ନ ପଚାରିପାରିବେ। ଆପଣଙ୍କୁ ଲାଗୁଛି ଆମ ଓଡ଼ିଶାରେ ବହୁତ ଶାନ୍ତଶିଷ୍ଟ ରାଜ୍ୟ, ଏଠାରେ କୌଣସି ଅଧିକ ଅପରାଧ ହେଉନାହିଁ। 2020ରେ ପ୍ରକାଶିତ ହୋଇଥିବା ଜାତୀୟ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶା ମହିଳାମାନଙ୍କ ପ୍ରତି ଅସଦାଚରଣ ମାମଲାରେ ଭାରତରେ ଦ୍ୱିତୀୟ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ ଉତ୍ତରପ୍ରଦେଶ, ଦ୍ୱିତୀୟ ସ୍ଥାନରେ ଓଡ଼ିଶା। 2019ରେ 1383ଟି ବଳାତ୍କାରର ମାମଲା ରୁଜୁ ହେଇଛି ଆମ ରାଜ୍ୟରେ। ଆଉ କୁହାଯାଏ, ଯେତିକି ମାମଲା ରୁଜୁ ଏଫଆଇଆର୍ ଦାଖଲ କରାଯାଏ, ତାଠୁ ଅଧିକ ଘଟଣା ହିଁ ଘଟିଥାଏ। ଆପଣ ବର୍ତ୍ତମାନ ରାଜ କୁନ୍ଦ୍ରାଙ୍କର ପର୍ଣ୍ଣୋଗ୍ରାଫି ଫିଲ୍ମ ଅପରାଧ ବିଷୟରେ ଟିଭିରେ ଦେଖୁଥିବେ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଶିଶୁ ପର୍ଣ୍ଣୋଗ୍ରାଫି, ଚାଇଲ୍ଡ ସେକ୍ସ ଆବ୍ୟୁଜ୍ ମାମଲାରେ ଗତ 10 ବର୍ଷରେ 1700 ପ୍ରତିଶତର ବୃଦ୍ଧି ଦେଖିବାକୁ ମିଳିଛି। ଆଉ 2019ରେ 23,183ଟି ମହିଳା ହିଂସା ମାମଲା ରୁଜୁ ହେଇଛି ପୋଲିସ ଷ୍ଟେସନରେ। ସାଇବର ଅପରାଧରେ ମଧ୍ୟ ଆମ ରାଜ୍ୟ ପ୍ରଥମ ସ୍ଥାନରେ ଦେଖିବାକୁ ମିଳୁଛି। ଆଉ ବ୍ରାଉନ୍ ସୁଗର ବେପାର ମଧ୍ୟ ଆମ ରାଜ୍ୟର ବିଭିନ୍ନ ବଡ଼ ବଡ଼ ସହରରେ ଚାଲିଛି। ହାଇଦରର ଏନକାଉଣ୍ଟରର ଘଟଣା ଯେତେ ଫିଲ୍ମି ଲାଗୁଛି, ତାର ପ୍ରକୃତ ଅପରାଧର ଦୁନିଆ ମଧ୍ୟ ଏତେ ଫିଲ୍ମି ହିଁ ଥିଲା। ଯଦି ତାର ଆମେ ଅପରାଧ ଗୁଡ଼ିକୁ ଦେଖିବା, ତାହେଲେ ସେ ଟେଣ୍ଡର ଫିକ୍ସିଂ, ହତ୍ୟା, ଅପହରଣ, ଦାଦାବଟି ଆଦାୟ କରିବା ଇତ୍ୟାଦି ପ୍ରକାର ବିଭିନ୍ନ ଅପରାଧରେ ସଂଲଗ୍ନ ହୋଇଥିଲା। ତାର ଯଦି ପ୍ରମୁଖ ଅପରାଧ ଗୁଡ଼ିକୁ ଦେଖିବା, ତାହେଲେ 2004 ମସିହାରେ ଚାନ୍ଦୋଳର ଜଣେ ଠିକାଦାର ପ୍ରଦୀପ ପରିଡ଼ାଙ୍କୁ ହାଇଦରର ଇସାରାରେ ଗୁଳି କରି ହତ୍ୟା କରାଯାଇଥିଲା। କେନ୍ଦ୍ରାପଡ଼ାରେ ଜଣେ କୁଖ୍ୟାତ ଅପରାଧୀ ସୁଲେମାନର ଭାଇ ଚାନୁଙ୍କୁ ଭୁବନେଶ୍ୱରଠାରେ ଗୁଳି କରି ହତ୍ୟା କରାଯାଇଥିଲା। 2007 ମସିହାରେ ଚାନ୍ଦିପୁରର ଜଣେ ଖଣି ମାଲିକ ରଶ୍ମିରଞ୍ଜନ ମହାପାତ୍ରଙ୍କୁ କିଡ଼ନାପ୍ କରାଯାଇଥିଲା ତାଙ୍କ ଡ୍ରାଇଭର ସମେତ। ତାପରେ ତାଙ୍କ ଘର ଲୋକଙ୍କୁ 1 କୋଟି 12 ଲକ୍ଷ ଟଙ୍କାର ଦାବି କରାଯାଇଥିଲା। କୋଟିଏ ଟଙ୍କା ଦେଲା ପରେ ମଧ୍ୟ ରଶ୍ମିରଞ୍ଜନ ମହାପାତ୍ର ତାଙ୍କ ଡ୍ରାଇଭରକୁ ଜାଳି ହତ୍ୟା କରାଯାଇଥିଲା ଆଉ ଝାଡ଼ଖଣ୍ଡରେ ନେଇ ତାଙ୍କ ସବୁ ପକାଇ ଦିଆଯାଇଥିଲା। ଏସବୁ ଘଟଣା ଘଟିବା ସମୟରେ ହାଇଦର ଝାରପଡ଼ା ଜେଲରେ ଥିଲା, ଆଉ ଜେଲ୍ ଭିତରେ ଥାଇ ମଧ୍ୟ ସେ ନିଜ ଲୋକମାନଙ୍କ ଦ୍ୱାରା ଏମିତି କାଣ୍ଡ କରିପାରିଥିଲା। ଆଉ ଏମିତି ନୁହେଁ ଯେ କେବଳ ହାଇଦର ଅନ୍ୟମାନଙ୍କର ଜୀବନ ହିଁ ନେଇଛି, ତା ଜୀବନ ଉପରେ ମଧ୍ୟ ଗୁଡ଼ାଏ ଥର ଆଟାକ୍ ହୋଇଛି। ଯେମିତି 1997 ମସିହାରେ ଡିଏସ୍ପି ଜୟଦୀପ ଷଡ଼ଙ୍ଗୀ ତାର ଏନକାଉଣ୍ଟର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ବଞ୍ଚି ଯାଇଥିଲା। ତାପରେ କେନ୍ଦ୍ରାପଡ଼ାର ହିଁ ଜଣେ ଅନ୍ୟ ଏକ ଡନ୍ ଟିଟୋ ଗ୍ୟାଙ୍ଗ, ସେ ହାଇଦରକୁ ମାରିବା ପାଇଁ ଦୁଇଥର ଚେଷ୍ଟା କରିଥିଲେ, କିନ୍ତୁ ଦୁଇଥର ଯାକ ହାଇଦର ବଞ୍ଚି ଯାଇଥିଲା। 1980 ଦଶକରେ ହାଇଦର ରିକ୍ସା ଚଲାଉଥିଲା ଆଉ ଛୋଟମୋଟ ଅପରାଧ କରୁଥିଲା ମଧ୍ୟ। ତାପରେ ସେ 1990 ମସିହା ବେଳକୁ ଟେଣ୍ଡର ଫିକ୍ସିଂ କରିବାରେ ଲାଗିଲା ଠିକାଦାରମାନଙ୍କ ପାଇଁ। ଆଉ ଯେତେବେଳେ ସେ ଟେଣ୍ଡର ଫିକ୍ସିଂ କରି ଅପରାଧ ଦୁନିଆରେ ପାଦ ରଖିଲା, ସେ ଦେଖିଲା ଯେ ଏଥିରେ ପରିଶ୍ରମ ମଧ୍ୟ କମ୍ ହେଉଛି ଆଉ ଟଙ୍କା ମଧ୍ୟ ଅଧିକ ମିଳୁଛି। ତ ସେ ଦୁନିଆରେ ସେ ଲିପ୍ତ ରହିଲା। ସେ ସମୟରେ ରବୀନ ବେହେରା ନାମକ ଜଣେ ଡନ୍ ଥିଲେ କେନ୍ଦ୍ରାପଡ଼ାରେ, ଆଉ ରବୀନ ବେହେରାଙ୍କ ଅଣ୍ଡରରେ ଟିଟୋ ଆଉ ସୁଲେମାନ ନାମକ ଦୁଇ ଜଣ ବ୍ୟକ୍ତି କାମ କରୁଥିଲେ। ଟିଟୋ ମଧ୍ୟ ଜଣେ ଆଳୁ ବେପାରୀ ଥିଲା ଆଉ ସୁଲେମାନ ମଧ୍ୟ ଅଡ଼ିଓ, ଭିଡ଼ିଓ, ସିଡି, କ୍ୟାସେଟ୍ ବିକୁଥିଲା। ଆଉ ଏସବୁ ବିଜନେସ୍ ଛାଡ଼ି ସେମାନେ ଅଧିକ ଟଙ୍କା କମାଇବା ପାଇଁ ରବୀନ ବେହେରାଙ୍କ ସହିତ ହାତ ମିଶାଇଲା ଆଉ ଗୋଟେ ଗ୍ୟାଙ୍ଗ ବନେଇଲେ। ପରେ ସେ ଗ୍ୟାଙ୍ଗ ଭିତରେ ବିବାଦ ଦେଖାଦେଲା, କାହିଁକିନା ଗୋଟେ ବାଉଁଶ ପୋଲର ଟଙ୍କାର ବିଭାଜନକୁ ନେଇକି। ତ ପରେ ସୁଲେମାନ ବୁଲା ସେଠୀ ନାମକ ଜଣେ ବ୍ୟକ୍ତି ସହିତ ହାତ ମିଶାଇ ରବୀନ ବେହେରାର ଗୁଳି କରି ହତ୍ୟା କରିଦେଲେ। ପରେ ତିନି ଜଣର ଗୋଟେ ଗ୍ୟାଙ୍ଗ ହେଇଗଲା, ଟିଟୋ, ସୁଲେମାନ ଆଉ ବୁଲା ସେଠୀ। ସେପଟେ ରବୀନ ବେହେରାର ମଧ୍ୟ ଦୁଇଟି ଅନ୍ୟ ଚେଲା ଥିଲେ, ଯେମିତି ବାବୁ ଆଉ ବଣୁଆ। ଏ ଦୁଇ ଜଣ ହାଇଦର ସହିତ ହାତ ମିଶାଇଲା ଆଉ ଏମାନେ ଗୋଟିଏ ଗ୍ୟାଙ୍ଗ ବନେଇଲେ, ହାଇଦର, ବାବୁ, ବଣୁଆ। ଆଉ ବାବୁ ଆଉ ବଣୁଆ ରବୀନ ବେହେରାର ପ୍ରତିଶୋଧ ନେବା ପାଇଁ ବୁଲା ସେଠୀଙ୍କୁ ଗୁଳି କରି ହତ୍ୟା କରିଦେଲେ।
ପରେ ହାଇଦର ବାବୁ ଆଉ ବଣିଆକୁ ଛାଡ଼ି ଟିଟୋ ସୁଲେମାନ ସହିତ ହାତ ମିଶାଇଲେ ଆଉ ଟିଟୋ, ହାଇଦର, ସୁଲେମାନ ଗୋଟିଏ ଗ୍ୟାଙ୍ଗ ବନେଇଲେ କେନ୍ଦ୍ରାପଡ଼ାରେ ଆଉ ବିଭିନ୍ନ ପ୍ରକାର ଅପରାଧ କରିବାରେ ଲାଗିଲେ। କିନ୍ତୁ ଏ ଗ୍ୟାଙ୍ଗ ଗୁଡ଼ିକ ଦୁଇ ତିନି ଜଣ ବ୍ୟକ୍ତିକୁ ନେଇ ହୁଏନି, ଏଥିପାଇଁ ଗୁଡ଼ାଏ ବ୍ୟକ୍ତିର ଆବଶ୍ୟକ ପଡ଼େ। ଆଉ ଏମାନେ ତ ଲିଡର ଥିଲେ, କିନ୍ତୁ ଏମାନଙ୍କ ଅଣ୍ଡରରେ ଗୁଡ଼ାଏ ଚେଲା ଗୁଡ଼ା କାମ କରୁଥିଲେ। ଆଉ କେନ୍ଦ୍ରାପଡ଼ାର ସ୍ଥାନୀୟ ବ୍ୟକ୍ତିମାନେ କୁହନ୍ତି, ଅଧିକାଂଶ ଯୁବକ ସେଠାରେ ବେକାର ଅଟନ୍ତି, ବେରୋଜଗାର ଅଟନ୍ତି। ଆଉ ସେ ବେରୋଜଗାର ଯୁବକମାନେ ହିଁ ଟଙ୍କା ଲୋଭରେ କ୍ରାଇମ୍ ଦୁନିଆରେ ପାଦ ରଖନ୍ତି ଆଉ ଏମାନଙ୍କର ହାତ ଇସାରାରେ କାମ କରନ୍ତି। ଟିଟୋ, ସୁଲେମାନ, ହାଇଦର ତିନି ଜଣ ଅଲଗା ହେଲା ପରେ ସୁଲେମାନର 2009 ମସିହାରେ ତାର ସାଥୀମାନେ ଗୁଳି କରି ହତ୍ୟା କରିଦେଲେ। ଟିଟୋକୁ ପୋଲିସ ଆରେଷ୍ଟ କରିନେଲା। ଆଉ ରହିଲା ହାଇଦର। ହାଇଦରକୁ ମଧ୍ୟ 2015 ମସିହା ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ତାର ଅପରାଧ ଗୁଡ଼ିକ ପାଇଁ ତାକୁ ଆଜୀବନ କାରାଦଣ୍ଡର ସଜା ଦେଲେ ଆଉ ତାକୁ ଝାରପଡ଼ା ଜେଲକୁ ନିଆଗଲା। ଝାରପଡ଼ା ଜେଲରେ ଗଣ୍ଡଗୋଳ ସୃଷ୍ଟି କରିବାରୁ ତାକୁ ସମ୍ବଲପୁର ଜେଲକୁ ସିଫ୍ଟ କରାଗଲା। 2019 ପର୍ଯ୍ୟନ୍ତ ସେ ସମ୍ବଲପୁର ଜେଲରେ ଥିଲା। 2019ରେ ତାର ଦେହ ଅସୁସ୍ଥ ଅଛି ବୋଲି ତାକୁ ସମ୍ବଲପୁରର SCB ମେଡ଼ିକାଲକୁ ନିଆଗଲା ଟ୍ରିଟମେଣ୍ଟ ପାଇଁ। କିନ୍ତୁ 2019 ଏପ୍ରିଲ 10 ତାରିଖରେ ତାର ସୁରକ୍ଷା କର୍ମୀମାନଙ୍କୁ ନିଶା ଦେଇ ସେ ସମ୍ବଲପୁର ହସ୍ପିଟାଲରୁ ଫେରାର ହେଇଗଲା। ଫେରାର ହେବାର 3 ଦିନ ପରେ ତେଲେଙ୍ଗାନାର ସଙ୍ଗାରେଡ୍ଡି ଜିଲ୍ଲାରୁ ତାକୁ ପୁଣି ଗିରଫ କରାଗଲା। ଆଉ ଗିରଫ କରି ଓଡ଼ିଶା ଅଣାଗଲା। ଓଡ଼ିଶା ଆଣି ତାକୁ ଚୌଦ୍ୱାର ଜେଲରେ ରଖାଯାଇଥିଲା। କିନ୍ତୁ 24 ଜୁଲାଇରେ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସିଫ୍ଟ କଲାବେଳେ ଅପରାହ୍ନ 3ଟା 20 ସମୟରେ ତାର ଏନକାଉଣ୍ଟର କରାଯାଇଥିଲା। ଆପଣ ଗୋଟେ କାହାଣୀ ଶୁଣିଛନ୍ତି? ଗୋଟେ ଅପରାଧୀ ଥିଲା, ଖୁଙ୍ଖାର ଅପରାଧୀ। ଯେତେବେଳେ ତାକୁ କୋର୍ଟରେ ହାଜିର କରାଗଲା, ତ ଜଜ୍ ତାଙ୍କୁ ଫାଶୀ ଦଣ୍ଡ ଶୁଣେଇଲେ। ଫାଶୀ ଦଣ୍ଡ ଶୁଣାଗଲା ପରେ ଅପରାଧୀ କହିଲା ଯେ ମୋର ଶେଷ ଇଚ୍ଛା ହେଉଛି ଯେ ମୁଁ ମାଆଙ୍କ ସହିତ କଥା ହେବି। ତା ମାଆଙ୍କୁ ଡାକା ହେଲା। ଯେତେବେଳେ ସେ ନିଜ ମା ପାଖକୁ ଗଲା, ତା ମାଆକୁ କହିଲା ଯେ ମୁଁ କାନରେ କିଛି କଥା କହିବି। କିନ୍ତୁ କାନ ପାଖକୁ ଯାଇ କାନକୁ ଚୋବେଇ ଦେଲା। ତ ସେ ସମୟରେ ଜଜ୍ ପଚାରିଲେ ଯେ କାନକୁ କାହିଁ ଚୋବେଇଲ? ତ ସେ ଏହା କହିଲା, ଯେତେବେଳେ ମୁଁ ପିଲା ଥିଲି, ମୁଁ ସ୍କୁଲରେ ପଢ଼ୁଥିଲି, ମୋ ସ୍କୁଲରୁ ଗୋଟେ ପେନସିଲ୍ ଚୋରେଇକି ଆଣିଲି ଆଉ ମୋ ମାଆଙ୍କୁ ଯାଇ ଦେଖେଇଲି ଯେ ପେନସିଲ୍ଟି ମୁଁ ସ୍କୁଲରୁ ଗୋଟେ ପିଲାଠୁ ଚୋରେଇକି ଆଣିଛି ହେରି। ଯଦି ସେଦିନ ମା ମୋତେ ଗୋଟେ ଚାପଡ଼ା ମାରିଥାନ୍ତା, ମୋତେ ଗାଳି କରିଥାନ୍ତା ଆଉ କହିଥାନ୍ତା ପେନସିଲ୍ ଯା, ତାକୁ ନେଇ ଫେରେଇ ଦେ, ତାହେଲେ ସେଦିନରୁ ମୁଁ ଚୋରି କରିବା ଛାଡ଼ି ଦେଇଥାନ୍ତି ଆଉ ବିଭିନ୍ନ କୌଣସି ପ୍ରକାର ଅପରାଧ ମଧ୍ୟ କରିନଥାନ୍ତି ଆଉ ଆଜି ମୋତେ ଫାଶୀ ଦଣ୍ଡ ମିଳିନଥାନ୍ତା। ସେଦିନ ମୋ ମା ମୋତେ ଗାଳି ଦେଲେନି ଆଉ ମୋତେ ରୋକିଲେନି ମଧ୍ୟ, ଯାହାଦ୍ୱାରା ମୁଁ ପରଦିନ କମ୍ପାସ ଚୋରେଇକି ଆଣିଲି, ତା ପରଦିନ ବହି, ତା ପରଦିନ ବ୍ୟାଗ୍ ଚୋରେଇଲି। ତାପରେ ଯେତେବେଳେ ଟିକେ ବଡ଼ ହେଲି, ମୁଁ ଲୋକମାନଙ୍କର ପକେଟ୍ କାଟିଲି, ଲୋକମାନଙ୍କୁ ଅପହରଣ କଲି, ଲୋକମାନଙ୍କର ହତ୍ୟା କଲି ଆଉ ଗୋଟେ କୁଖ୍ୟାତ ଅପରାଧୀ ହୋଇଗଲି। କ୍ରିମିନାଲ ମାନେ କ୍ୟାନ୍ସର ଭଳି ଅଟନ୍ତି। ଯଦି ତାଙ୍କୁ ପ୍ରାଇମେରୀ ସ୍ତରରୁ ରୋକି ଦିଆଯାଏ, କାବୁ କରିଦିଆଯାଏ, ତାହେଲେ ସେମାନେ ଖୁଙ୍ଖାର ହୋଇପାରିବେ ନାହିଁ। ଯେମିତି ଯେତେବେଳେ କୌଣସି ବ୍ୟକ୍ତିକୁ କ୍ୟାନ୍ସର ହୋଇଯାଏ, ପ୍ରାଇମେରୀ ଷ୍ଟେଜ୍ରେ, ପ୍ରଥମ ଷ୍ଟେଜ୍ରେ ତାର ଉପଚାର ହୋଇପାରେ। କିନ୍ତୁ କ୍ୟାନ୍ସର ଯେତେବେଳେ ଫାଇନାଲ୍ ଷ୍ଟେଜ୍କୁ ପଳାଏ, ତାର କୌଣସି ଉପଚାର ନାହିଁ, ସେ ମଣିଷର ଜୀବନ ହିଁ ନେଇଯାଏ।